ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବି ସ୍ମିତା। କିଛି ନିଜର ପର୍ସନାଲ କାମ ପାଇଁ ମୁଁ ବହୁତ ବିଜି ରହିଯାଇଥିଲି, ତ ସେଥିପାଇଁ ମୁଁ ବ୍ଲଗ୍ ରେଗୁଲାରଲି ଆଣିପାରୁନଥିଲି। କିନ୍ତୁ ଆ ମଝିରେ ମୁଁ ବହୁତ ସାରା ଜିନିଷ ସୁଟ୍ କରିକି ରଖିଥିଲି, ବାସ୍ ମୋତେ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ଛାଡ଼ି ପାରୁନଥିଲି। ତ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କି ଏତେ ଦିନ ହେଲାଣି ମୁଁ କ'ଣ କ'ଣ ସୁଟ୍ କରିଛି ଆଉ ମୁଁ କ'ଣ ସବୁ କରିଥିଲି, ତାର ଛୋଟ ଛୋଟ କ୍ଲିପ୍ ଆପଣମାନେ ଦେଖନ୍ତୁ। ଆ ପରଠୁ ମୁଁ ରେଗୁଲାରଲି ଆପଣଙ୍କ ପାଇଁ ବ୍ଲଗ୍ ଅପଡେଟ୍ କରିବି। ଆଟଲିଷ୍ଟ ଗୋଟେ ହଉ ନା ନାଇଁ ୱିକ୍ରେ କାହିଁକି, ମୁଁ ନିଶ୍ଚିନ୍ତ ଗୋଟେ ବ୍ଲଗ୍ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ସୁଟ୍ କରିବି। ଆଉ ଏବେ ରେଗୁଲାର ଲଙ୍ଗ ଭିଡ଼ିଓ ଅପେକ୍ଷା ମୁଁ ଭାବିଛି ସର୍ଟସ୍ ଭିଡ଼ିଓ କରିବି, କାରଣ ଏବେ ସର୍ଟସ୍ ଭିଡ଼ିଓର ହିଁ ଜମାନା। ତ ୟୁଟ୍ୟୁବ୍ ସର୍ଟସରେ ମୁଁ ରେଗୁଲାର ହେବାକୁ ବହୁତ ସାରା ଚେଷ୍ଟା କରିବି। ତ ମୁଁ ଭାବିଛି କି ଲଙ୍ଗ ଫର୍ମାଟ୍ ଭିଡ଼ିଓ ପାଇଁ ତ ମୋତେ ଟାଇମ୍ ହେଉନି, ତ ମୁଁ ସେଥିପାଇଁ ସର୍ଟ ଫର୍ମାଟ୍ ଭିଡ଼ିଓ ବନେଇକି ଛାଡ଼ିବି ବୋଲି। ତ ଆପଣମାନଙ୍କର ସଜେସନ୍ କ'ଣ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ଆପଣମାନେ ମୋତେ ଏତେ ଦିନ ହେଲାଣି ମିସ୍ କରୁଥିଲେ କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ଦେଖନ୍ତୁ, ଆଗକୁ ବ୍ଲଗ୍ରେ ମୁଁ ଯାହା ବି କ୍ଲିପ୍, ଯାହା ବି ସୁଟ୍ କରିଛି, ଆପଣମାନେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଏତେ ଦିନ ହେଲାଣି ସୁଟ୍ କରିକି ରଖିଛି।
ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ।
ତ ଏଇଠି ମୁଁ ମଣ୍ଡେ ଥିଲା ତ ମନ୍ଦିର ଯାଇଥିଲି। ଏଇଟା ଶ୍ରାବଣ ମାସର ଗୋଟେ ସୋମବାରର ଭିଡ଼ିଓ। ତ ଏଠି ଶିବ ମନ୍ଦିର ଥିଲା, ତ ମୁଁ ଏଠି ମନ୍ଦିର ଦର୍ଶନ କରିବାକୁ ଯାଇଥିଲି। ଦେନ୍ ଘରକୁ ଆସି ସାରିଲା ପରେ ମୁଁ ବ୍ରେକଫାଷ୍ଟରେ ବନେଇଥିଲି ସାବୁଦାନା ଖିଚିଡ଼ି। ସାବୁଦାନା ଖିଚିଡ଼ି ଗୋଟେ ଝଟପଟ ରେସିପି, ଯେଉଁଟାକି ଆପଣମାନେ ସହଜରେ ଘରେ କରିକି ଖାଇପାରିବେ ଆଉ ଟେଷ୍ଟି ବି, ହେଲ୍ଦି ବି। ତ ଏଇଠି ମୁଁ ଆଗେ କିଛି ବାଦାମକୁ ନେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଇଛି। ଦେନ୍ ଏବେ ମୁଁ ସେଇ ତେଲରେ ଏବେ ଗୋଟା ଜିରା ଫୁଟେଇ ଦେଇଛି। ଦେନ୍ କିଛି ଛେଚା ଅଦା, ଭୃଷୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କାକୁ ମୁଁ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେନ୍ ଏଇଠି ମୁଁ ଏବେ ହାଫ୍ ଟମାଟର ଆଡ଼୍ କରିଦେଇଛି। ତ ଏଇଟା ମୁଁ କେବଳ ମୋ ପାଇଁ ବନାଉଛି, ତ ମୁଁ ସେଇ ହିସାବରେ ଅଳ୍ପ କ୍ୱାଣ୍ଟିଟିର ସବୁ ଜିନିଷ ନେଇଛି। ତ ଟମାଟରକୁ ଏବେ ନରମ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେନ୍ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଇଛି। ଦେନ୍ ଏବେ ଟମାଟୋକୁ ପୁରା ଆମେ ଯେମିତିକି ପୁରା ନରମ ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ଭଲସେ ତେଲରେ ଆକୁ ଫ୍ରାଏ କରିନେବା। ଦେନ୍ ମୁଁ ଗୋଟେ ବଏଲ୍ ପଟାଟୋ ଏଇଠି ରଖିଛି, ତ ବଏଲ୍ ପଟାଟୋକୁ ସ୍କୋୟାର କଟ୍ରେ କାଟିକି ଏଇଠି ଏବେ ଆଡ଼୍ କରିଦେଇଛି। ତାକୁ ମଧ୍ୟ ତେଲରେ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ଭାଜି ନେବା ଭଲସେ। ଦେନ୍ କିଛି ସମୟ ମୁଁ ଭାଜି ସାରିଲା ପରେ ଏଠି ମୁଁ ଯେଉଁ ରୋଷ୍ଟେଡ଼ ପିନଟ୍ ରଖିଥିଲି, ତାକୁ ଏବେ ଆଡ଼୍ କରିଦେବି ଏଠି। ଦେନ୍ ତାକୁ ପୁଣି ଭଲସେ 1ରୁ 2 ମିନିଟ୍ ଭଲସେ ଚଲେଇ ନେବି। ଦେନ୍ ଏଇଠି ସାବୁଦାନାକୁ ମୁଁ ବତୁରେଇକି ଆଗରୁ ରଖିଦେଇଥିଲି। ଦେଖନ୍ତୁ କେତେ ଖିଲା ଖିଲା ହେଇଛି। ତ ଯେତିକି ଶାଗୁ ସେତିକି ପାଣି ନେଲେ ଏମିତି ଖିଲା ଖିଲା ଶାଗୁ ବନିକି ରେଡ଼ି ହେଇଯିବ। ଦେନ୍ ଏବେ ମୁଁ ସେଥିରୁ ଶାଗୁ କିଛି ନେଇକି ଆଡ଼୍ କରିଦେଲି ଏଥିରେ, ଆଉ ଏବେ ଭଲସେ ଚଲେଇ ନେବି। ଆଉ ଉପରେ ଧନିଆ ପତ୍ର ମଧ୍ୟ ମୁଁ ଆଡ଼୍ କରିଦେଇଛି। ଆଉ ସମସ୍ତଙ୍କୁ ଏବେ ଭଲସେ ଗୋଳେଇ ଦେଇକି 2ରୁ 3 ମିନିଟ୍ ଭଲସେ ଫ୍ରାଏ କରିନେବି। ତ ଏଇଠି ଆମର ରେଡ଼ି ହେଇଯାଇଛି ସାବୁଦାନା ଖିଚିଡ଼ି। ଦେନ୍ ମୁଁ ଲଞ୍ଚରେ ବନେଇଥିଲି ଜହ୍ନି ପୋସ୍ତକ। ତ ମୁଁ ଏଠି ପୋସ୍ତକ, ମଗଜ ଦାନା ଆଉ କଞ୍ଚା ଲଙ୍କା ଆଉ ଅଦାକୁ ଟିକେ ଗରମ ପାଣି ଦେଇକି ରଖିଦେଇଥିଲି, କାରଣ ଭଲସେ ଗ୍ରାଇଣ୍ଡିଙ୍ଗ ଆଉ ପେଷ୍ଟ ଭଲ ହେବା ପାଇଁ। ଦେନ୍ ଏଠି ମୁଁ କଡ଼େଇରେ ତେଲ ନେଇଯାଇଛି ଆଉ କିଛି ଜିରା ଫୁଟେଇ ଦେଇଛି ଆଉ ସେଥିରେ ଗୋଟେ ଶୁଖିଲା ଲଙ୍କା ଛାଡ଼ି ଦେଇଛି। ଦେନ୍ ସ୍କୋୟାର କ୍ୟୁବ୍ କଟ୍ରେ ରଖିଥିବା ଆଳୁକୁ ମୁଁ ଏଠି ରଖିଦେଇଛି। ଆଳୁକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଦେନ୍ ଏଠି ଜହ୍ନିକୁ ବି ମୁଁ ଭଲସେ ପିଲ୍ କରିକି ତାକୁ ଭଲସେ କାଟି ନେବି ଛୋଟ ଛୋଟ କଟ୍ରେ। ଜହ୍ନି ପୋସ୍ତକ ମୋର ଗୋଟେ ଫେଭରେଟ୍ ଡିଶ୍ ଖାଇବା ପାଇଁ। ତ ଏଇଟା ବିନା ପିଆଜ ରସୁଣରେ ହେଇଯାଏ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯାଏ। ଆପଣ ତାକୁ ରୁଟିରେ ଖାଆନ୍ତୁ, ଭାତରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ।
ଦେନ୍ ଦେଖନ୍ତୁ, ଏଠି ଏବେ ମୋ ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଏବେ ମୁଁ ଜହ୍ନିକୁ ଆଡ଼୍ କରିଦେବି। ଦେନ୍ ଜହ୍ନିକୁ ଆଡ଼୍ କରିସାରିଲା ପରେ ମୁଁ 4ରୁ 5 ମିନିଟ୍ ଆକୁ ଭଲସେ ଫ୍ରାଏ କରିବି, ଯେମିତି ଜହ୍ନିର ଯେଉଁ କଞ୍ଚାପନ ଥାଏ ସେଇଟା ଚାଲିଯିବ। ତ 4ରୁ 5 ମିନିଟ୍ ଜହ୍ନି ଭଲସେ ଫ୍ରାଏ ହେଇସାରିଲା ପରେ ଏଠି ମୁଁ କିଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ହଳଦୀ ଗୁଣ୍ଡ ଡାଲିବା ହେଲା ଆପଣଙ୍କ ଉପରେ ଅପସନାଲ୍, ଏଇଟା ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ବି କିଛି ଅସୁବିଧା ନାହିଁ। ଦେନ୍ ଆମେ ଯେଉଁ ପୋସ୍ତର ପେଷ୍ଟ ବାଟିକି ରଖିଥିଲେ, ତାକୁ ମଧ୍ୟ ଏଠି ମୁଁ ଆଡ଼୍ କରିଦେଇଛି। ଦେନ୍ ଏଠି ଆମେ ପାଣି ମଧ୍ୟ କିଛି ଏଠି ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା ଆଉ ଭଲସେ ଜହ୍ନି ପୋସ୍ତକକୁ ସିଝିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଜହ୍ନି ପୋସ୍ତକ। ତା ଉପରେ ଏବେ ମୁଁ ଧନିଆ ପତ୍ର ଆଡ଼୍ କରିଦେଇଛି। ଦେନ୍ ଇଭିନିଂରେ ଯେଉଁ ସାବୁଦାନା ବଳିଥିଲା, ତ ମୁଁ ତାର ସାବୁଦାନା ବଡ଼ା ବନେଇ ଦେଇଥିଲି। ତ ଆର ରେସିପି ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ତ ଦେଖନ୍ତୁ, ଏଠି କେତେ ଭଲ କ୍ରିସ୍ପି ସାବୁଦାନା ବଡ଼ା ବନିକି ରେଡ଼ି ହେଇଯାଇଛି। ତ ଏଇଠି ମୋ ଭଣଜାର ବର୍ଥଡ଼େ ଥିଲା, ତ ସେଠି ଆମେ ସେଲିବ୍ରେସନ୍ କରିବା ପାଇଁ ଆସିଥିଲୁ। ତ ମୋ ନଣନ୍ଦ ଆକ୍ଚୁଆଲି ହାଇଦ୍ରାବାଦରେ ରହନ୍ତି, ତ ତାଙ୍କ ପୁଅ ଇଏ, ତ ତାଙ୍କ ଜନ୍ମଦିନରେ ଆମେ ଯାଇଥିଲୁ। ତ ସେଠି ମୁଁ କିଛି କ୍ଲିପ୍ ସୁଟ୍ କରିଥିଲି, ତ ଆପଣମାନେ ଦେଖନ୍ତୁ।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। जमाने को अपना बना कर तो देखा, तुम्हें दिल लगी भूल जा।
ଏଇଠି ରକ୍ଷାବନ୍ଧନର କ୍ଲିପ୍ ଷ୍ଟାର୍ଟ ହେଇଗଲା। ତ ସକାଳୁ ମୁଁ ଏଠି ଠାକୁରମାନଙ୍କୁ ରାକ୍ଷୀ ବାନ୍ଧି ନେଇଛି। ତ ଦେନ୍ ଚାଲନ୍ତୁ ଦେଖିବା ଆମ ଘରେ କେମିତି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ ହେଇଥିଲା।
कच्चे धागों का ये रिश्ता बन जाता है बचपन से, मरते दम तक साथ निभाए, बंध के रक्षा बंधन से।
धागों से बांधा एहसास दिल के रिश्ते का, रिश्ता ये अपना रब की रुबाई। मैं रहूं ना मैं तेरे बिना, तू रहे ना तू मेरे बिना। मैं रहूं ना मैं तेरे बिना, तू रहे ना तू मेरे बिना। चार दिशाओं जैसी तुम हो मेरे लिए कहना नहीं, कुछ कम लगे वो घर मुझे जिसमें कोई बहना नहीं। यादों से बांधा जज्बा ये अपने रिश्ते का, रिश्ता ये अपना रब की रुबाई। मैं रहूं
ଦେନ୍ ଏଇଠି ଷ୍ଟାର୍ଟ ହେଇଯାଇଥିଲା ଏବେ ଗଣେଶ ପୂଜା ସେଲିବ୍ରେସନ୍। ମୁଁ ଗଣେଶ ପୂଜା ଘରେ କରେ। ଆଉ ଦେନ୍ ଏଇଠି ହାଇଦ୍ରାବାଦରେ ବି ବହୁତ ଭଲ ଗଣେଶ ସେଲିବ୍ରେସନ୍ ହୁଏ। ସମସ୍ତେ ଘରେ ଘରେ ଗଣେଶ ସେଲିବ୍ରେସନ୍ କରନ୍ତି। ତ ଦେଖନ୍ତୁ, ଏଇଠି ମାର୍କେଟରେ କେତେ ଭେରାଇଟି ଜିନିଷ ଆଉ କେତେ ଭଲ ଭଲ ସବୁ ଜିନିଷ ବିକ୍ରି ହେଉଛି। ତ ଏବେ ସବୁ ଫେଷ୍ଟିଭାଲ 2 2 ଡେଜ୍ ପଡ଼ୁଛି। ଏଠି ପ୍ରାୟ ମଣ୍ଡେ ବହୁତ ଜଣ କରିଦେଇଥିଲେ ଆଉ ୱେଡ଼ନେସଡେ ବି, ସରି, ଟ୍ୟୁଜଡେ ବି ବହୁତ ଜଣ କରିଥିଲେ। ତ ମୁଁ ଟ୍ୟୁଜଡେ ଦିନ ପୂଜା କରିଥିଲି। ତ ଦେଖନ୍ତୁ, ଏଠି ମୁଁ ମାର୍କେଟିଂ କରିବାକୁ ଯାଇଥିଲି ସବୁ ଜିନିଷ ନେଇକି ଆସିବା ପାଇଁ, ଗଣପତିଠୁ ଆରମ୍ଭ କରି ଭୋଗ ସାମଗ୍ରୀ ଯାହା ବି ଲାଗେ। ତ ମୁଁ ଏଠି ମାର୍କେଟର କିଛିଟା କ୍ଲିପ୍ ନେଇଥିଲି। ତ ଦେଖନ୍ତୁ, ମାର୍କେଟରେ କେତେ ରୋନକ ଅଛି। ଦେନ୍ ଏଠି ଇଭିନିଂରେ ଆମେ ଗଣେଶ ପୂଜା ଦେଖିବାକୁ ବାହାରିଥିଲୁ ବାହାରେ ବୁଲିବା ପାଇଁ। ତ ଏଇଟା ଆମ ଘର ପାଖରେ ଗୋଟେ ଗଣେଶ ପୂଜା ହେଇଥିଲା, ବହୁତ ବଡ଼ ମୂର୍ତ୍ତି ଆଉ ବହୁତ ଭଲ ସେଲିବ୍ରେସନ୍ ବି ହେଇଥିଲା ଏଇଠି।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ତ ବର୍ତ୍ତମାନ ଏଠି ମୁଁ ଏବେ ଆମ ଘରେ ସେଲିବ୍ରେସନ୍ କରିଥିଲି। ତ ଏଇଟା ହେଲା ମୋ ଡେକୋରେସନ୍, ଯେଉଁଠିକି ମୁଁ ଗଣପତିର ସେଟଅପ୍ କରିଛି। ତ ମୋତେ ଯେମିତି ଆସିଛି, ମୁଁ ଘରେ ପୂଜା କରୁଛି। ଆର ବର୍ଷ ବି ମୁଁ କରିଥିଲି, ବଟ୍ ସେଇ ଟାଇମ୍ରେ ମୁଁ ବ୍ଲଗିଂ କରୁନଥିଲି। ବଟ୍ this time ମୁଁ ବ୍ଲଗିଂ କରୁଛି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ମୁଁ ସେୟାର କରିବି କି ମୁଁ କେମିତି ଗଣପତି ସେଲିବ୍ରେସନ୍ କରୁଛି। ତ ଦେଖନ୍ତୁ, ଏଇଟା ମୋର ଗୋଟେ ଛୋଟ ସେଲିବ୍ରେସନ୍ ଥିଲା ଗଣପତିର।
वक्रतुण्ड महाकाय सूर्यकोटि समप्रभा, निर्विघ्नं कुरु मे देव सर्वकार्येषु सर्वदा। ॐ गं गणपतये नमः। ॐ गं गणपतये नमः। ॐ गं गणपतये नमः। ॐ ॐ गं गणपतये नमो नमः। श्री सिद्धिविनायक नमो नमः। अष्टविनायक नमो नमः। गणपति बाप्पा मोरया।
गणपतये नमो नमः। श्री सिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
ॐ गं गणपतये नमो नमः। श्री सिद्धिविनायक नमो नमः। अष्टविनायक नमो नमः। गणपति बाप्पा मोरया।
ॐ गणपतये नमो नमः। श्री सिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
ॐ गं गणपतये नमो नमः। श्री सिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
गणपतये नमो नमः। श्री सिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
सिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
ॐ गं गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। गणपति बाप्पा मोरया।
गं गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
ॐ गं गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। गणपति बाप्पा मोरया।
ॐ गं गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
ॐ गं गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। गणपति बाप्पा मोरया।
गं गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। मङ्गलमूर्ति मोरया।
ॐ गं गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। गणपति बाप्पा मोरया।
ଦେନ୍ ଏଇଠି ଏବେ ପୂଜା ସରିଯାଇଥିଲା। ପୂଜା ସରି ସାରିଲା ପରେ ମୁଁ ଏଠି ଭୋଗ ଲଗେଇଥିଲି। ଭୋଗରେ ମୁଁ ଅରୁଆ ଭାତ, ଡାଲମା, ଟମାଟୋ ଖଟା ଆଉ ଛୋଲେ ପୁରୀ କରିଥିଲି। ତ ମୁଁ ଏଠି ଭଗବାନଙ୍କୁ ଏବେ ଭୋଗ ଚଢ଼େଇ ଦେଇଛି। ତ ମାନସ ନୂଆ ହେଲମେଟ୍ କିଣିଥିଲେ, ତ ମୋର କହିଲେ କି ପୂଜା କରିଦେ, ଆଜି ଗଣେଶ ପୂଜାରେ ଅଛି। ତ ପୁଅମାନଙ୍କର ତ କେତେ ଅବସେସନ୍ ଜାଣିଥିବେ ତାଙ୍କ ବାଇକ୍ ସାମାନ ଏସବୁ ଜିନିଷରେ। ତ ତାଙ୍କର ଏଠି ମୁଁ ଏବେ ପୂଜା କରୁଛି।